ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ନାଲକୋ ବିଶ୍ଵକର୍ମା ଦେଖି। ଗଲା ଆମେ ଗଲୁ ଜଙ୍ଗଲ ବାଟରେ। ଆଗରେ ବସିଥିଲା ଲିକୁ, ତା ଆଗରେ ସାର୍, ମୁଁ ପଛରେ। ଦେଖନ୍ତୁ, ଆମେ ଜଙ୍ଗଲ ରାସ୍ତାରେ ଗଲାକୁ ଇଟା ଫ୍ୟାକ୍ଟ୍ରିରେ ପଡ଼ିଗଲା ନା, ଆମେ ଗୋଟେ ଗଳିରେ ଯାଉଛୁ। ତାପରେ ଆଗରେ ବି ଗୋଟେ ଲୋକଟେ ଥିଲା, ଏଡ଼େ ସ୍ପିଡ଼ରେ ଗଲୁ। ଫାଷ୍ଟ ପଡ଼ିଲା ରେଲୱେ ଲାଇନ୍। ରେଲୱେ ଲାଇନ୍ରେ ଟ୍ରେନ୍ ଆସୁନଥିଲା, କ'ଣ କରିବା, ବିଚରା ଦେଖି ବି ପାରିଲିନି। ତାପରେ ଏଇଟା ଦେଖନ୍ତୁ ବ୍ରିଜ୍, ରେଲୱେର ବ୍ରିଜ୍ଟା। ତାପରେ ଧୀରେ ଧୀରେ ଆମେ ପହଞ୍ଚିବାକୁ ଲାଗିଲୁ ନାଲକୋ ପାଖାପାଖି। ସେତେବେଳେ ଗଣେଶ ପୂଜା ସେଠି ଚାଲିଥିଲା। ସେଠି ମୁଁ ଗଣେଶ ପୂଜା ଠାକୁରଙ୍କ ମୁଣ୍ଡିଆ ମାରିକି ବାଟା ବାଟା ଆମେ ଚାଲିଲୁ। ତାପରେ ଆମେ ପହଞ୍ଚିଲୁ ନାଲକୋରେ। ନାଲକୋରେ ଏଠି ବରା ଦୋକାନ, କିନ୍ତୁ କହିବା ନାହିଁ, ଆମେ ଏଇଟା ଖାଇବୁ। ତାପରେ ଆମେ ଧୀରେ ଧୀରେ ଯିବାକୁ ଲାଗିଲୁ, ମୋ ମୁହଁଟା ମୁଁ ଦେଖେଇ ଦେଖେଇ। ତାପରେ ଦେଖନ୍ତୁ, ମୁଁ ପହଞ୍ଚିଗଲି ନାଲକୋରେ। କୋଉଠେ? ନାଲକୋ। ତାପରେ ଆଗରେ ଗୋଟେ ଷଣ୍ଢ। ତାପରେ ଆମେ ନାଲକୋ ଶିଶୁ ମନ୍ଦିର ଆଗରେ ଦେଖନ୍ତୁ, କଲର୍ ବି ହେଇଯାଇଛି। ଏଇଠି ଗୋଟେ ରେଡ୍ କାର୍ଟେ ଗଲା। କଲର୍ ବହୁତ ବଢ଼ିଆ ଲାଗୁଛି। ଏଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ କମେଣ୍ଟ ବି କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ନାଲକୋ ବିଶ୍ଵକର୍ମା ଯୋଉଠି ହେଉଛି। ତାପରେ କହିଲୁ ହଉ, କ'ଣ କରିବା। ତାପରେ ଆମେ ନାଲକୋର ପଲ୍ଲୀଶ୍ରୀ ଦେଖିକି ଗଲୁ ଭାରି। ଏଇଠି ସ୍କୁଟି ରଖିକି ପଲ୍ଲୀଶ୍ରୀରେ ଟିକେ ବୁଲାବୁଲି କଲୁ। କିନ୍ତୁ ଏଇଥିରେ ଏତିକି ପୁଅ ନୁହଁ, ତା 3X ଝିଅ। ଝିଅ ଏତେ, ପୁଅ କମ୍, କ'ଣ କରିବା। ଏଥିରେ ପୁଣି ସ୍ତ୍ରୀ ଲୋକ, ଆମକୁ ବି ଲାଜ ଲାଗୁଥାଏ ସ୍ତ୍ରୀ ଲୋକଙ୍କ ଭିତରେ ଆମେ ପୁଅ ପିଲା। ତାପରେ ଆମେ ଧୀରେ ଧୀରେ ଯିବାକୁ ଲାଗିଲୁ। ତାପରେ ଏଇଠି ସାର୍ କ'ଣ କରୁଛନ୍ତି କି କ'ଣ କରୁଛନ୍ତି? ସାର୍ ତ ଆମକୁ ମୋତେ ଫଟୋ ସୁଟ୍ କରିବାକୁ ଦେଉନଥିଲେ, ଭିଡ଼ିଓ ସୁଟ୍ କରିବାକୁ। ତାପରେ ମୁଁ ଲୁଚେଇ ଲୁଚେଇ ଭିଡ଼ିଓ ସୁଟ୍ କରି ଯେମିତି ବି ହେଇଛି ଆଡ଼ଜଷ୍ଟ ପ୍ଲିଜ୍ କରିଦେବେ। ଆଉ ଏଇଠି ଯେତେ ସମସ୍ତେ ଅଛନ୍ତି, କାହାକୁ ବି ଖରାପ ନଜରରେ ଆମେ ଦେଖୁନୁ, ମା ଭଉଣୀ ପରା ଦେଖୁଛୁ। ଏଥିପାଇଁ ମୋତେ ଏଇ ଯେଉଁ କମେଣ୍ଟ ବେଳେ ମାନେ ଖରାପ ଭାବିବେନି, ସରି ଯଦି ବି ଆପଣଙ୍କୁ ଖରାପ ଲାଗୁଥାଏ। ହଉ ଚାଲନ୍ତୁ। ତାପରେ ସାର୍ ଆଗେ ଆଗେ ଯାଉଥିଲେ, ମୁଁ ତାଙ୍କ ପଛେ ପଛେ। ଦେଖନ୍ତୁ, ମୁଁ ତଳୁଆ କେମିତି ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ସାର୍ ମୋତେ ପାଟି କରିବେ। ତାପରେ ଆମେ ଏପଟେ ବୁଲିକି ଆସିଲୁ ଭାରି। ଏପଟେ ବୁଲିଲୁ, ତାପରେ ଏଥର ଏପଟେ ପଲ୍ଲୀଶ୍ରୀ। ସେଇଠି ପଡ଼ିଥିଲା କେତେ, ଦେଖନ୍ତୁ, ଝିଅମାନଙ୍କର ଲୁଗାପଟା। ଏଇଟା ଏଇଥିପାଇଁ ଖାଲି ସ୍ତ୍ରୀ ଲୋକ ମା ମାନେ ମା ଭଉଣୀ ମାନେ ଅଛନ୍ତି। ଆଉ କ'ଣ, ଏଇଠି ଦେଖନ୍ତୁ, ପୋଲିସ ଜଗାଜଗି କରିଛନ୍ତି। ନାଲକୋର ବିଶ୍ଵକର୍ମା ସରିଲାଣି, କିନ୍ତୁ ଆମେ ଲେଟ୍ରେ, ମୁଁ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, ତେଣୁ କ୍ଷମା କରିବେ, ଦେଖିଦେବେ, ଏନ୍ଜୟ ବି କରିବେ। ଆଉ ଏଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଟା ଖାଲି ଅଛନ୍ତି, ପୁଅ ଲୋକ ନାହାନ୍ତି, କାରଣ ଝିଅ ପିଲାଙ୍କ ଡ୍ରେସ୍ ପଡ଼ିଛି। ଆଉ ଯାହାର ଗର୍ଲଫ୍ରେଣ୍ଡ ଅଛି, ଏଇଠିକି ଆସିବାର ନେଇଯିବେ ଡ୍ରେସ୍। ତାପରେ ଆମେ ବସି ବସି ମେଢ଼ ଦେଖିଲୁ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ମେଢ଼ ହେଇଛି, ମସ୍ତ ହେଇଛି ମେଢ଼ଟା। କ'ଣ କରିବା, ତା ସାର୍ ତ ମୋତେ ଭିଡ଼ିଓ ସୁଟ୍ କରେଇ ଦେଉନଥିଲେ, ମୁଁ ଲୁଚି ଲୁଚି ଭିଡ଼ିଓ କଲି। ଆମେ ପହଞ୍ଚିଲୁ ଫାଷ୍ଟ ମେଢ଼ରେ। ଏଇଟା ବି ବଢ଼ିଆ ହେଇଛି। ସେକେଣ୍ଡ ମେଢ଼, ଏଇଟା ବି ମସ୍ତ ହେଇଛି। ଏଇଟା ଗ୍ରୁପ୍ ଫୋର୍ସ ମାନେ ଯିବା ଆସିବା କରୁଛନ୍ତି। ଲୋକ ବହୁତ ଗହଳି, ଧୀରେ ଧୀରେ ଲୋକ ଆସନ୍ତି, କାରଣ ନାଲକୋ ବିଶ୍ଵକର୍ମା ସବୁଠୁ ବଡ଼ ବିଶ୍ଵକର୍ମା। ଆମେ ପହଞ୍ଚିଗଲୁ କେଦାରନାଥ, ଯେଉଁଟା ଅନୁଗୁଳଠୁ କପି ହେଇଛି, ଜାଣିଗଲୁ। ଏଇଟା ବି ଅନୁଗୁଳଠୁ କପି ହେଇଛି। ତଥାପି ଆମେ ମୁଣ୍ଡିଆ ମାରିକି ପଳେଇ ଲାଗିଲୁ। ଏରା ଆମେ ଦେଖିଥିଲୁ ନା ଅନୁଗୁଳ ଲକ୍ଷ୍ମୀ ପୂଜାରେ। ଅନୁଗୁଳ ଲକ୍ଷ୍ମୀ ପୂଜାରେ ବି ଭିଡ଼ିଓ ଆସିବ। ଏଇଟା ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି, କିନ୍ତୁ ଏଇଟା ବି ମୋତେ ଲାଗୁଛି ଅନୁଗୁଳ ଦେଖା ହେଇଛି। ଦେଖା ଦେଖା ଦେଖା। ଅନୁଗୁଳ ଲକ୍ଷ୍ମୀ ପୂଜା ଭିଡ଼ିଓ ବହୁତ ଆସିଲେ, ଲକ୍ଷ୍ମୀ ପୂଜା ହେଲେ ନିହାତି ଆସିବ। ଏଇଟା ମୋତେ ଗୋଟେ ଭଲ ଲାଗିଲା। ଏଇଟାକୁ ଆମେ ସମସ୍ତଙ୍କ ଆମେ ମୁଣ୍ଡିଆ ମାରି ମାରି ଯାଉଥାଏ, ଏମିତିକି ନୁହେଁ ମୁଣ୍ଡିଆ ମାରୁନଥାଏ, କିନ୍ତୁ ଆଗରେ ବହୁତ ଭଲ ଭଲ ମେଢ଼ ଥାଏ। ମୁଁ ଏତେବେଳକୁ କିଛି ଖାଇନଥିଲି, ଯାହା ଦ୍ୱିପହରେ ବିରିୟାନୀ ଖାଇଥିଲି, ସେଥିପାଇଁ ଭୋକ ବହୁତ ଜୋରେ ଲାଗିଲାଣି। କ'ଣ କରିବା, ତଥାପି ଆମେ ମେଢ଼ ଦେଖି ଦେଖି ଧୀରେ ଧୀରେ ଯାଉଥିଲୁ। ଧୀରେ ଧୀରେ ଗଲୁ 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 ଗଲୁ। ତାପରେ ଦେଖନ୍ତୁ, ଏଠି ଚନ୍ଦ୍ରୟାନ 3 ଦେଖାଇଦେଲେ, ଯେଉଁଟାକି ମୁଁ ସର୍ଟସଟା ଛାଡ଼ି ଦେଇଛି। ଏକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏଇଟା ବି କରିଦେବେ, ଏଇଟା ବି କରିଦେବେ। ତାପରେ ଆମେ ଆଉ ଗୋଟେ ବଡ଼ ମେଢ଼ ଟିକେ ପହଞ୍ଚିଲୁ, କାରଣ ଛୋଟ ଛୋଟ ମେଢ଼ ଗଲା। ଏଇଟା ଦେଉଛନ୍ତି ମାନେ ଯେଉଁ ଫାଉଣ୍ଡେସନ୍ ହୁଏ। ଏଇଟା ଟିକେ ମୋତେ ଛୋଟିଆ ଅଛି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଜଗା କାଳିଆଙ୍କ ଦର୍ଶନ ବି ହେଇଗଲା। ତାପରେ ଏଇଟା ମୋତେ ଦେଖିଲା ପରିକା ଲାଗିଲା, କିନ୍ତୁ ଏତେ ବି ଖାସ୍ ନଥିଲା, ଚଳିବ। କିନ୍ତୁ ଏଇଟା ପୁରା ପ୍ୟାଲେସ୍ ହେଇଥିଲା, ଏଇଟା ମସ୍ତ ଲାଗୁଥାଏ। କ'ଣ କରିବା, କିନ୍ତୁ ମୋ ସାର୍ ସ୍କୁଟି ରଖେଇଲେନି। ଏଇଟା ବହୁତ ବଢ଼ିଆ ହେଇଥିଲା। ମୁଁ କହିଲି ରୁହ ରୁହ ରୁହ, ନହେଲେ ମୁଁ ଯିବିନି ଏଇଠୁ, ଯିବିନି ଏଇଠୁ। ତାପରେ ଏଇଠୁ ଟିକେ ଆଗକୁ ଗଲୁ ଭାରି। ତାପରେ ଦେଖନ୍ତୁ, ଏଇଠି ସମସ୍ତେ ଧୀରେ ଧୀରେ ଯାଉଥିଲେ ଲୋକମାନେ, କେତେ ବହୁତ ଗହଳି ହେଇସାରିଲାଣି। ଟିକେ ଆଗକୁ ଗଲା ପରେ ଆମେ ଓହ୍ଲେଇ ପଇଲୁ। ଆଉ ମୁଁ ପଛପଟିକି ଆଇଲି, କାରଣ ମୋତେ ଦେଖିବାର ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଧୀରେ ଧୀରେ ଭିତରକୁ ଯିବାକୁ ଲାଗିଲୁ। ତାପରେ ମୁଁ ଦେଖିଲି ପଛପଟିକି ବୁଲିକି, ସାର୍ କାହିଁ ଆସିନାହାନ୍ତି। ହଉ, ସାର୍ ନ ଆସିବା ପୂର୍ବରୁ ଭିଡ଼ିଓ କରିଦେବା ଆଉ ଫଟୋ ଦୁଇ ତିନିଟା ଉଠେଇଦେବା, କାରଣ ଇଏ ରେଷ୍ଟ୍ରିକ୍ସନ୍, ମୁଁ ଲୁଚି ଲୁଚି ଭିଡ଼ିଓ ସବୁ କରୁଛି ଆପଣଙ୍କ ପାଇଁ। ସେଥିପାଇଁ ଏଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସଜାସଜିଟା, ମସ୍ତ ଡେକୋରେସନ୍ ହେଇଛି, ମସ୍ତ ମେଢ଼ ହେଇଛି। ଏଠି ସବୁ ଫଟୋ ଉଠାଉଛନ୍ତି ଭାଇମାନେ, ଭଉଣୀମାନେ। ତାପରେ ମୁଁ ମୁହଁଟାକୁ ଦେଖେଇ ଦେଖେଇ ଫଟୋ ସୁଟ୍ ଦୁଇ ତିନିଟା କରିକି ଆମେ ଯିବାକୁ ଲାଗିଲୁ। ଏଇଟା ହିଁ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ମସ୍ତ ହେଇନି? ପୁରା ବହୁତ ବଢ଼ିଆ ହେଇଛି ପ୍ଲଟ୍ ଲାଇନ୍ଟା।
ତାପରେ ଇଆଡ଼େ ଜାଣିଛନ୍ତି, ବର୍ଷା ପାଗଟା ହେଇଯାଇଥାଏ, ଚା ପିଇବାକୁ ବହୁତ ଲାଗିଲା। କେଉଁଠି ଚା ପିଇବୁ ଦେଖିଲୁ, ଆଗରେ ଚା ବିକ୍ରି ହେଉଛି। ଚା ଆଣିକି ଆମେ ପିଇବାକୁ ଲାଗିଲୁ, କାରଣ ଗରମ ଗରମ ଚା ପାଗରେ ଚା ପିଇବାର ଅଲଗା ମଜା। ତାପରେ ଆମେ ଏଇଠିକି ଆସିଲୁ ଭାରି ଏ ଭିତରକୁ। ଆସିକି କିଛି ଖାଇବାକୁ ଲାଗିଲୁ। କହିଲି ଖାଇବାକୁ ଖୋଜିଲୁ ମ ଲାଗିଲୁ ନୁହେଁ। ତାପରେ ଆମେ କିଛି ଏଇଠୁ ଖାଇଲୁ। କ'ଣ କ'ଣ ଖାଇଲୁ, କେଉଁ ଫୁଡ଼୍ ବ୍ଲଗ୍ ନୁହେଁ, ଏଇଥିପାଇଁ ମୁଁ ଦେଖାଉନି ଆଉ। ଏଇଥିପାଇଁ ଖାଇକି ଖାଲି ଆମେ କ'ଣ ଖାଇଲୁ ଜାଣି ଦିଅନ୍ତୁ। ଠୁଙ୍କା ପୁରୀ ଖାଇକି ଯିବାକୁ ଲାଗିଲୁ। ଏଇଟା ମୋମୋସ୍ ବି ଖାଇ ଦେଇଥିଲୁ, ଆଉ ଭୋକ ନଥିଲା। ଏଇଟା ମୁଁ ମୁହଁଟାକୁ ଦେଖନ୍ତୁ, ଲୁଚେଇ ଲୁଚେଇ ମୁହଁଟାକୁ ଏଇଟା ବଡ଼ କରିକି ମୁଁ ଯିବାକୁ ଲାଗୁଥିଲି। ଏଇଟା ଦେଖନ୍ତୁ, ସବୁ କିଣାକିଣି କରୁଥିଲେ। ସାର୍ ତ ଏଇଟା ସ୍ପିଡ଼ ଚାଲୁଥିଲେ, କ'ଣ କରିବା। ଏଠି ଛୋଟିଆ ଛୁଆ ପିଲା ନେଇ ମସ୍ତ ଲାଗୁଥିଲେ। ତାପରେ ଆମେ ଦେଖିକି ବାହାରିବାକୁ ଲାଗିଲୁ। ଲାଷ୍ଟ ଗୋଟେ ଆଇସ୍କ୍ରିମଟା ଖାଇଦେଲୁ। ଏଇ ଯାକେ ଭିଡ଼ିଓ ଭଲ ଲାଗିଲା, ଆଉ ନାହିଁ ଭିଡ଼ିଓ ଆସୁଛି।
अब तुम लोग गलती से अगर नए हो तो सब्सक्राइब करो।
ଜୟ ଜଗନ୍ନାଥ।
वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए।